ପାରାଦୀପରେ ଚାଲିଥିଲା ବେଆଇନ ଆଇସକ୍ରିମ ଫ୍ୟାକ୍ଟ୍ରି। ଭିତରଗଡ଼ ବସ୍ତିରେ ଚାଲିଥିଲା ଖୁଲ୍ଲମ ଖୁଲା ଆଇସକ୍ରିମ ବେପାର। ଖବର ପାଇ ଖାଦ୍ୟ ନିରାପତ୍ତା ଅଧିକାରୀ ଚଢ଼ାଉ କରିବା ସହିତ କରିଛନ୍ତି ମୋଟା ଅଙ୍କର ଜରିମାନା। ବିନା ଲାଇସେନ୍ସ ଓ ବିନା ଆବଶ୍ୟକ କାଗଜପତ୍ରରେ ଦୀର୍ଘ ଦିନରୁ ସେଠାରେ ଫ୍ୟାକ୍ଟ୍ରି ଚାଲିଥିଲା। ଆଉ ବେଆଇନ ଭାବରେ ଅତି ନିମ୍ନମାନର ଆଇସକ୍ରିମ ହେଉଥିଲା ତିଆରି। ଦୀର୍ଘ ଦିନ ହେବ ବେଆଇନ ଭାବରେ ଅମଲ ଭିଟା ନାଁରେ ଆଇସକ୍ରିମ ତିଆରି କରି ଜଣେ ବ୍ୟକ୍ତି ସ୍ଥାନୀୟ ବଜାରକୁ ଛାଡୁଥିଲେ। ଆଇସକ୍ରିମ ତିଆରି ପାଇଁ ଉଦ୍ଦିଷ୍ଟ ନାନା ପ୍ରକାର ନିମ୍ନମାନର ସାମଗ୍ରୀ ଏବଂ ପ୍ୟାକିଂ ଜରି ବହୁ ପରିମାଣରେ ଅଧିକାରୀମାନେ ପାଇଥିଲେ। ବେଆଇନ ଆଇସକ୍ରିମ ଫ୍ୟାକ୍ଟ୍ରି ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ନେତୃତ୍ୱରେ 5 ଜଣିଆ ଏକ ଟିମ୍ ଚଢ଼ାଉ କରି 5000 ଟଙ୍କା ଜୋରିମାନା କରିଛି। ତାଗିଦ କରିବା ସହିତ ଦେଇଛନ୍ତି ଚେତାବନୀ, ଯେପର୍ଯ୍ୟନ୍ତ ଆଇସକ୍ରିମ ତିଆରି ପାଇଁ ଉପକରଣର ସଠିକ୍ ମାନ ବ୍ୟବହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ କାରଖାନା ବନ୍ଦ ରଖିବାକୁ ତାଗିଦ କରିଛନ୍ତି। ସେପଟେ ଭିତରଗଡ଼ ପରେ ପାରାଦୀପ ବେଳାଭୂମିରେ ପଡ଼ିଥିବା ବାଣିଜ୍ୟ ମେଳାରେ ଖାଦ୍ୟ ଷ୍ଟଲ୍ ଗୁଡ଼ିକରେ ଅଧିକାରୀମାନେ ଯାଞ୍ଚ କରିଥିଲେ। ନିମ୍ନମାନର ଫୁଡ୍ କଲର ବ୍ୟବହାର ଏବଂ ଅସୁସ୍ଥକର ପରିବେଶରେ ଖାଦ୍ୟ ପ୍ରସ୍ତୁତି ଦେଖି ଦୋକାନୀମାନଙ୍କୁ ତାଗିଦ କରିଥିଲେ ଫୁଡ୍ ଇନ୍ସପେକ୍ଟର। ନିମ୍ନମାନର ଖାଦ୍ୟ ଫିଙ୍ଗି ଦେବାକୁ ଦେଇଥିଲେ ନିର୍ଦ୍ଦେଶ।
ଗୋଟେ ଅମଲ ଭିଟା ନାମକ ଗୋଟେ ଆଇସକ୍ରିମ୍ ଚାଲୁଥିଲା। ଆମେ ଅଚାନକ ତାପରେ ଚଢ଼ାଉ କରିଥିଲୁ। ତାପରେ ଆମେ ଜୋରିମାନା ବି କରିଛୁ ଏବଂ ତାକୁ କହିଛୁ କି ଯେ ପର୍ଯ୍ୟନ୍ତ ସେ ଲାଇସେନ୍ସ ନ କରିଛି ଏବଂ ପ୍ରପର୍ ସାନିଟେସନ୍ ମେଣ୍ଟେନ୍ ନ କରିଛି, ସେ ଯାଏ ସେ ଦୋକାନ ଖୋଲିବ ନାହିଁ। ଫାଇନ୍ ତାକୁ ଉପରେ 5000 ଟଙ୍କାର ଜୋରିମାନା ହେଇଛି ଏବଂ ତାର ଯେଉଁ ଅଛି ଆଇସକ୍ରିମ୍, ତା ଉପରେ ନା କୌଣସି ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ନା କୌଣସି ଏକ୍ସପାୟରି ଡେଟ୍, ନା କୌଣସି ତା ଉପରେ ଲାଇସେନ୍ସ ନମ୍ବର ଅଛି। ତେଣୁ ଏହା କମ୍ପ୍ଲିଟଲି ଇଲିଗାଲ ଏବଂ ଆମେ ତାକୁ ବନ୍ଦ କରୁଛୁ। ଅମୁଲ ନାହିଁ, ତାର ନାଁ ହେଉଛି ଅମଲ ଭିଟା। ଯଦି ବା ନାଁ ଶୁଣିବାକୁ ଏକା ଲାଗୁଥାଇପାରେ, କିନ୍ତୁ ତାର ନାଁ ହେଉଛି ଅମଲ ଭିଟା।
ତାର ସ୍ପେଲିଂଟା?
ନାଇଁ, ସେ ବିଷୟରେ ତ ଆମେ ଏତେ ଜାଣିନୁ। ଆପଣ ଆମ ସିଡିଏମ୍ଙ୍କୁ ପଚାରିଲେ ଜାଣିପାରିବା। ଏଠି ଆମର ଯେଉଁ ମେଳା ପଡ଼ିଛି, ସେ ମେଳାରେ ବି ଆମେ ରେଗୁଲାର ଚେକିଂ କରିବାକୁ ଆସୁ। ଆଉ ଆଜି ବି ପାଖାପାଖି 10ଟା 12ଟା ଦୋକାନ ଆମେ ଚେକିଂ କରିଛୁ ଏବଂ କିଛି ଜାଗାରେ ଖାଦ୍ୟ କଲର୍ ଯେଉଁ ୟୁଜ୍ ହେଉଥିଲା, ଆମେ ତାକୁ ବାହାର କରିଛୁ। ଏବଂ ନ୍ୟୁଜ୍ ପେପର ଯେଉଁ ୟୁଜ୍ ହେଉଥିଲା, ନ୍ୟୁଜ୍ ପେପର ଆମାଉଣ୍ଟ ୟୁଜ୍ କରିବାଟା ଖାଦ୍ୟରେ ମନା, କାରଣ ଯେଉଁ ଇଙ୍କ ଲାଗୁଛି ତାହା ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତେଣୁ ସେ ଇଙ୍କକୁ ବି ଆମେ ଆଭଏଡ଼ କରୁଛୁ।
ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।